ପାରଳାଖେମୁଣ୍ଡିର ରାମସ୍ୱାମୀ ମନ୍ଦିର ପରିସରରେ ହୋଲି ଉତ୍ସବ ପାଳିତ ହୋଇଛି। 6 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଗତକାଲି ପଞ୍ଚମ ଦିନରେ ପାରମ୍ପରିକ ରୀତିନୀତି ଅନୁସାରେ ମଘାପୋଡ଼ି ବା ହୋଲିକା ଦହନ କରାଯାଇଥିଲା। ଏଥିପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ହିନ୍ଦୁ ଧର୍ମର ପ୍ରଥା ଅନୁସାରେ ଏହି ଦିନ ହରହରିଙ୍କ ଅପୂର୍ବ ମିଳନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିସହ ଦୋଳଯାତ୍ରା ଉନ୍ନୟନ କମିଟି ତରଫରୁ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ପ୍ରକୃତ ଦେଖିବାକୁ ଗଲେ ମଘା ନକ୍ଷତ୍ର ଯୁକ୍ତ ଚତୁର୍ଦ୍ଦଶୀରେ ହରିହରଙ୍କର ମିଳନ ହୁଏ ଏବଂ ଭଗବତୀ ମାଣିକେଶ୍ୱରୀଙ୍କର ଏଠି ଆବିର୍ଭାବ ହୁଏ ଏବଂ ସେ ବଳିଭକ୍ଷ ବଳି ତାଙ୍କୁ ବଳି ଦିଆଯାଏ। ବଳି ଦିଆ ସରିଲା ପରେ ଯେଉଁ ହୋଲିକାସୁର ଦହନ ହୁଏ ପୁରାଣୋକ୍ତି ଅନୁସାରେ।
ଆମେ ଏଇଠି ପ୍ରତିବର୍ଷ ଆମର ଏଇଠି ଦୋଳ ପୂର୍ଣ୍ଣମୀରେ ଉତ୍ସବ ହେଉଛି। ଆମେ ସବୁ ବର୍ଷ ଆସୁଛୁ, ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି। ଦୋଳ ମିଳନ ଏଇଠି ତିନିଟା ଠାକୁର ଆସ, ତିନିଟା ଠାକୁରଙ୍କର ଦୋଳ ମିଳନ ହେଉଛି। ଆଉ ଏ ଦିନ ପାଇଁ ଆମେ ବର୍ଷ ସାରା ଅପେକ୍ଷା କରିଥାଉଛୁ। ହୋଲିଟା ଗୋଟେ ବହୁତ ଭଲ ସ୍ପେଶାଲ ଇଏଟା, ବହୁତ ଭଲ ଲାଗେ। ରଙ୍ଗର ପର୍ବଟା ବହୁତ ଭଲ ଲାଗେ, ଏନ୍ଜୟ କରୁଛୁ ଏମିତି।